ନମସ୍କାର, ନମିତାସ୍ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋ ପିଲାଦିନର କଥା ମନେ ପଡ଼ୁଛି। ମୋର ଆଈ ଆଉ ଜେଜେମା ମାଛ ପତ୍ର ପୋଡ଼ା ଯେଉଁ କରନ୍ତି କାଠ ଚୁଲିରେ, କଦଳୀପତ୍ର ଆଉ ଶାଳପତ୍ରରେ, ତା ଦେହରେ ଯେଉଁ ବେସର ମସଲା ଦେଇକିରି ତାକୁ ଗୋଳେଇକିରି କାଠ ଚୁଲିରେ ଯେଉଁ ପୋଡ଼ନ୍ତି, ତା'ର ସ୍ୱାଦ ମୁଁ ଆଉ କେବେ ବି ଭୁଲି ପାରିବିନି। ସେମ୍ ଜିନିଷ ମୁଁ ଆଜି ଗ୍ୟାସ୍ ଚୁଲିରେ କରିବି। ମୋ ପାଖରେ ତ କାଠ ଚୁଲି ନାହିଁ। ଆଜିକାଲି କାଠ ଚୁଲି ପ୍ରାୟ ମିଳିବା ମୁସ୍କିଲ ହେଇଗଲାଣି। ତେଣୁ ଆପଣମାନେ ସେମ୍ ଟେଷ୍ଟ ଆଣିବା ପାଇଁ ଗ୍ୟାସ୍ ଚୁଲିରେ ମଧ୍ୟ କରିପାରିବେ। ଏଇ ଆର ସ୍ୱାଦ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଇଏ ଆମ ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ଜିନିଷ, ଏଇଟାକୁ କେବେ ବି ଭୁଲି ପାରିବାନି। ଆସନ୍ତୁ ଆମର ପିଲାମାନଙ୍କୁ ଏଇ ଜିନିଷ ଚଖେଇବା। ମୁଁ ଆଜି ଷ୍ଟାର୍ଟ କରିବି ଏଇ ମାଛ ପତ୍ରପୋଡ଼ାକୁ ନେଇକିରି। ମାଛ ତିଆରି କରିବା ପାଇଁ ଆମେ ମସଲା ତିଆରି କରିବା। ସେଥିପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ କଳା ସୋରିଷ, 1 ଟେବୁଲ୍ ସ୍ପୁନ୍ ଧଳା ସୋରିଷ, ହାଫ୍ ଟି ସ୍ପୁନ୍ ଜିରା ଆଉ 10ଟା ରସୁଣ ନେଇଛି। ଆକୁ ପାଣିରେ 10 ମିନିଟ୍ ପାଇଁ ବତୁରେଇ ଦେବା, କାହିଁକି ନା ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା ପାଇଁ ପାଣିରେ ବତୁରେଇ ଦେଲେ ସେଇଟା ଚିକଣ ହୁଏ। ଏବେ ଆମର 10 ମିନିଟ୍ ହେଇଯାଇଛି, ମସଲା ତିଆରି କରିଦେଇଛୁ। ଦେଖନ୍ତୁ, ଏମିତି ଗୋଟେ ସ୍ମୁଥ୍ ପେଷ୍ଟ ହେଇଛି, ଚିକଣ ହେଇଯାଇଛି। ମାଛକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଆକୁ ଧୋଇକିରି ତାକୁ ତା ଦେହରେ ଆମେ ବର୍ତ୍ତମାନ ଲୁଣ, ହଳଦୀ ଆଉ ସବୁ ମସଲା ପକାଇକିରି ରଖିବା। ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଆମର ଯେଉଁ ବଟା ମସଲା, ସୋରିଷ ମସଲା ପକାଇଦେବା। ତା ସାଙ୍ଗରେ ମୁଁ ଯେଉଁ କଟା ହେଇଥିବା ଯେଉଁ ପିଆଜ, ରସୁଣ, ଟମାଟୋ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ଗୁଡ଼ାକ ଭଲ ଭାବରେ ପକାଇ ଦେଇକିରି ତାକୁ ଟିକେ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏମିତି ଗୋଳେଇବା ଫଳରେ କ'ଣ ହେବ ନା, ମସଲାଟା ମାଛ ସାଙ୍ଗରେ ଭଲ ଭାବରେ ମିଶିଯିବ। ତାକୁ ଆମେ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିଦେବା। ଏଇ ଭିତରେ ଆମେ ଆମର କଦଳୀ ପତ୍ର ଯେଉଁ ଧୋଇକି ରଖିଥିଲି, ତାକୁ ଟିକେ ସ୍କୋୟାର ସାଇଜ୍ କରିକିରି ଆମେ ଚୁଲିରେ ତାକୁ ଦେଖେଇକିରି ନରମ କରିବା। ଏଇଟା କ'ଣ କି ଫୋଲ୍ଡ କଲା ବେଳକୁ ଯେତେବେଳେ ମାଛ ଆଉ ମସଲା ଯିବ, ସେଇଟା ଫାଟିଯାଏ। କଦଳୀ ପତ୍ର ତ ଫାଟିଯିବ। ଏମିତି କଲେ ସେଇଟା ପୁରା ସଫ୍ଟ ହେବ ଆଉ ଫାଟିବନି। ଏଇଟା କ'ଣ କି ଫୋଲ୍ଡ କଲା ବେଳକୁ ଯେତେବେଳେ ମାଛ ଆଉ ମସଲା ଯିବ, ସେଇଟା ଫାଟିଯାଏ। କଦଳୀ ପତ୍ର ତ ଫାଟିଯିବ। ଏମିତି କଲେ ସେଇଟା ପୁରା ସଫ୍ଟ ହେବ ଆଉ ଫାଟିବନି। ଏଇ ଦେଖନ୍ତୁ, କେତେ ନରମ ହେଇଗଲା। ଫୋଲ୍ଡ କଲେ ବି ଇଏ କିଛି ହେବନି, ବହୁତ ନରମ। ମୁଁ 2ଟା ପତ୍ର ନେଇଛି, ଛୋଟ ଆଉ ଗୋଟେ ବଡ଼। ଏବେ ମୁଁ ଆ ଉପରେ ମାଛ ରଖିବି। ଏ ପତ୍ର ଉପରେ ମାଛ ରଖିବି, ତା ଉପରେ ମସଲା ଦେବି। ମୁଁ 2ଟା ପତ୍ର ରଖିଛି, କାହିଁକି ନା ଗୋଟେ ପତ୍ର ଦେଲେ ସେଇଟା ପୋଡ଼ିଯିବ। ଆମେ ଯେଉଁ ପୋଡ଼ିବୁ ସେତେବେଳେ କାଳେ ପୋଡ଼ିଯିବ। ଗୋଟେ ଲଙ୍କା ଦେଇଦେବା।
ଆମେ ଏବେ ଫୋଲ୍ଡ କରିବା। ଏବେ ଆମେ ଏ ପକେଟକୁ ସୂତା ସାହାଯ୍ୟରେ ଗୁଡ଼େଇ ଦେବା। ଏମିତି ହେବ। ଏଇ ଦେଖନ୍ତୁ, ଆମର କଦଳୀ ପତ୍ରରେ ମାଛକୁ ଏମିତି ମୁଁ ଗୁଡ଼େଇ ରଖିଛି। ଆକୁ ଏବେ ଆମେ ତାୱାରେ ସେକିବା। ଆପଣ ସେକିବା ପାଇଁ ତାୱା, ଯେଉଁ ରୁଟି ସେକା ତାୱା, ଲୁହା କଡ଼େଇ, ଲୁହା ତାୱା ମୋଟା ହେଇଥିବ, ନହେଲେ ନନଷ୍ଟିକ୍ ତାୱାରେ ବି କରିପାରିବେ। ମୁଁ ଆଜି ନନଷ୍ଟିକ୍ ତାୱାରେ କରୁଛି। ପ୍ୟାନ୍ ଗରମ ହେଇଗଲାଣି, ଏବେ ଆମେ ତେଲ ପକାଇବା। କିଛି ତେଲ ପ୍ରଥମେ ପକାଇକିରି ଆ ଉପରେ ଆମର ଯେଉଁ ପକେଟ୍ କରିଛୁ, ମାଛର ପକେଟ୍, ସେଇଟା ପକାଇଦେବା। ଏଇଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ପ୍ୟାନ୍କୁ ଗରମ କରିବା। ତେଲ ଗରମ ହେଇଗଲାଣି, ଏବେ ଆମେ ଆମର ଯେଉଁ ମାଛର ପକେଟ୍ ଗୁଡ଼ାକ ଆ ଦେହରେ ପକାଇଦେବା। ଆକୁ ମୁଁ କଭର୍ କରିଦେଉଛି 5 ମିନିଟ୍ ପାଇଁ। ଏବେ 5 ମିନିଟ୍ ହେଇଗଲାଣି, ଆମେ ଆକୁ ଓଲଟେଇ ଦେବା। ଏ ଯେଉଁ ପାଣି ବାହାରୁଛି ସେଟା ସିଝିନି, ଆକୁ ଓଲଟେଇ ଦେବା। ଏମିତି ଫୁଲି ଯାଉଛି ଏ ପକେଟ୍ ଗୁଡ଼ାକ, ତାମାନେ ତା ଭିତରୁ ପାଣି ବାହାରୁଛି। ଏଇଟା ଫୁଲିକିରି କେତେ ମୋଟା ହେଇଯାଇଛି ଏଇଟା। ଆକୁ ଏବେ ପୁଣି ଆମେ ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁଣି 5 ମିନିଟ୍ ପାଇଁ କଭର୍ କରିଦେବା। ଆକୁ ଏମିତି ଚିପି ଦେବା, ଦେଖିବା କେତେ ଫୁଲୁଛି। ଆମର ଏ ମାଛ ପତ୍ର ପୋଡ଼ା ହେଇଗଲାଣି, କାହିଁକି ନା ଏଇଠି ଦେଖନ୍ତୁ ପାଣି ଆଉ ବାହାରୁନି। ପାଣି ନ ବାହାରିଲେ ଜାଣିବ ଯେ ଏଇଟା ପରଫେକ୍ଟ ହେଇଛି। କେଡ଼େ ସୁନ୍ଦର ପୋଡ଼ିଛି। ଆକୁ ଏମିତି 5 ମିନିଟ୍ ଏଇଠି ରଖିବାକୁ ଦେବା, ତାପରେ ଆମେ ପତ୍ରକୁ ଖୋଲିବା। ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆପଣମାନଙ୍କର ଯଦି ଆଉ କିଛି ରେସିପି ଦରକାର, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମୋତେ ଲେଖନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ସେଇଟା କରିବା ପାଇଁ ଟ୍ରାଏ କରିବି। ମୁଁ ଏହାର ସୂତାଟାକୁ କାଟି ଦେଇଛି, ଏଇଟା ଖୋଲିକି ଦେଖିବା। ବହୁତ ତାତିଛି, ବାମ୍ଫ ବାହାରୁଛି। ଦେଖନ୍ତୁ ଆମର ମାଛ ପତ୍ର ପୋଡ଼ା କେଡ଼େ ସୁନ୍ଦର ହେଇଛି। ଆର ଯେଉଁ କଦଳୀ ପତ୍ରର ରସ, ତା ସାଙ୍ଗରେ ରସୁଣ, କଞ୍ଚା ଲଙ୍କା ଆଉ ବେସର ମାଛ ମିଶିକିରି ତାର ବାସ୍ନା ପୁରା ମହକି ଯାଉଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ ଏବଂ ଏନ୍ଜୟ କରନ୍ତୁ।